ଅଣନିଶ୍ୱାସ କଲେଣି ଲୁଟେରା। ଗୋଟିଏ ଦିନରେ ଦୁଇଟି ଜାଗାରୁ ସିରିଜ୍ ଲୁଟ୍। ଆପାର୍ଟମେଣ୍ଟ ପରେ ସୋସାଇଟିକୁ ପୁଣି ଟାର୍ଗେଟ କଲେ ଲୁଟେରା। ପାହାଳ ଥାନା କଲ୍ୟାଣୀ ହାଇଟ୍ରୁ ଲୁଟ୍ ଘଟଣା ପରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ପଟିଆ ରୟାଲ ଗାର୍ଡେନରୁ ହୋଇଛି ସୁନା ଅଳଙ୍କାର ଲୁଟ୍। ଝରକା ପଟୁ ଘରେ ପଶି ଲୋକଙ୍କ ଉପସ୍ଥିତିରେ ସୁନା ଏବଂ ହୀରା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଲେ ଲୁଟେରା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସିସିଟିଭି ଯାଞ୍ଚ ସହ ତଦନ୍ତ ଆରମ୍ଭ କରିଛି। ଚାରିଆଡ଼େ ଲୁଟ୍ ପରେ ଏବେ ଲୋକେ ଆତଙ୍କିତ। ତେବେ ସକାଳେ ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ତିନୋଟି ଫ୍ଲାଟରୁ ଲୁଟ୍ କରିଛନ୍ତି ଲୁଟେରା, ଯାହାକୁ ନେଇ ଏବେ ଭୁବନେଶ୍ୱରବାସୀ ଆତଙ୍କିତ। ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।